ଭଦ୍ରକ ତ୍ରିଶୂଳପୁର ଛକ ନିକଟରେ ସିରିଜ ଦୁର୍ଘଟଣା। ଦୁଇଟି ଟ୍ରକ୍, ଗୋଟିଏ ଯାତ୍ରୀବାହୀ ବସ୍ ପିକଅପ୍ ମଧ୍ୟରେ ଦୁର୍ଘଟଣା। ଘଟଣାରେ ଜଣଙ୍କର ମୃତ୍ୟୁ, 4 ଗୁରୁତର। ଯାତ୍ରୀବାହୀ ବସ୍ଟି କୋଲକାତାରୁ ଭୁବନେଶ୍ୱର ଆସୁଥିଲା। ବସ୍ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ସନ୍ଦେହ। ରାଜ୍ୟସଭା ନିର୍ବାଚନରେ ବିଜେପିର ବାଜିମାତ। ଜିତିଲେ ମନମୋହନ ସାମଲ, ସୁଜିତ କୁମାର। ଦ୍ୱିତୀୟ ପସନ୍ଦ ଭୋଟରେ ସ୍ୱତନ୍ତ୍ର ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟୀ। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଜିତା ପଛ। କ୍ରସ୍ ଭୋଟିଂ କରିଥିବା 8 ବିଧାୟକଙ୍କ ବିରୋଧରେ ଆକ୍ସନ ନେବ ବିଜେଡି। ଭୋଗରାଇରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଓ ପବନରେ ଭାଙ୍ଗି ପଡ଼ିଲା ଗଛ। ନାଚିନ୍ଦା ଗାଁରେ ଘର ଉପରେ ପଡ଼ିଲା ଗଛ। ଅଳ୍ପକେ ବର୍ତ୍ତିଗଲେ ପରିବାରର 4 ସଦସ୍ୟ। ଚିକିତ୍ସା ପାଇଁ ଆସିଥିଲେ, ଶବ ହୋଇ ଫେରିଲେ। ଏସ୍ସିବି ମେଡିକାଲରେ ଭୟଙ୍କର ଅଗ୍ନିକାଣ୍ଡରେ ଚାଲିଗଲା 10 ଜଣ ରୋଗୀଙ୍କ ଜୀବନ। ଗତକାଲି ରାତି ପ୍ରାୟ 2:30ରେ ଆଇସିୟୁରେ ହଠାତ୍ ଲାଗିଥିଲା ନିଆଁ। ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାରଣ ସମ୍ପର୍କରେ ଅନୁସନ୍ଧାନ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଭୁବନେଶ୍ୱରରେ ଆୟୋଜିତ ସ୍ମୃତି ସଭାରେ ଯୋଗଦେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପୁରୀ ସମୁଦ୍ରରେ ମାଛ ପ୍ରଜନନ ଉତ୍ପାଦନ ବୃଦ୍ଧି ପାଇଁ ବଡ଼ ପ୍ରୟାସ। 155 କିଲୋମିଟର ସମୁଦ୍ରରେ ଛଡ଼ାଯାଉଛି ପ୍ରାୟ 10,600 ଆର୍ଟିଫିସିଆଲ ରିଫ୍ସ। ସୁନାମି, ଝଡ଼ ବାତ୍ୟାରୁ ଦେବ ସୁରକ୍ଷା। ଜଳଜୀବଙ୍କ ପାଇଁ ଆଶ୍ରୟ, ଖାଦ୍ୟ ଏବଂ ପ୍ରଜନନ ଭୂମି ଯୋଗାଇ ସାମୁଦ୍ରିକ ବାସସ୍ଥାନ ବୃଦ୍ଧି କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।